ଗୋଟିଏ ସଂଖ୍ୟାର ଗୁଣନୀୟକ କିପରି ବାହାରିବ ସେ ବିଷୟରେ ପଢ଼ିବା। ପୂର୍ବ କ୍ଲାସ୍ରେ ଗୁଣନୀୟକ ବାହାର କରିଥିଲି, ସଂଖ୍ୟା ଗୁଡ଼ିକର କେମିତି ବାହାରିବ କହିଥିଲି, ଆଉ ଥରେ କହିଦେଉଛି। ଯଦି ଗୋଟେ ସଂଖ୍ୟା ଆମେ ନେଇଛନ୍ତି, ଜାଣିଛନ୍ତି ଗୋଟେ ସଂଖ୍ୟା ଯଦି ଆମେ 6 ନେଲେ, 6 ଯେଉଁ ଯେଉଁ ସଂଖ୍ୟା ଦ୍ୱାରା ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ ସେଇଗୁଡ଼ାକ ହେଲା 6ର ଗୁଣନୀୟକ। ମୁଁ ତୁମକୁ କହିଥିଲି 6ରେ ସବୁବେଳେ ଗୁଣନୀୟକ ବାହାର କଲା ବେଳେ ପଣିକିଆ ସବୁବେଳେ ମନେ ରଖିବାକୁ ପଡ଼ିବ। ତେଣୁ 6ଟା କେଉଁ କେଉଁ ପଣିକିଆରେ 6 ଆମର ଅଛି, ତାହେଲେ ପ୍ରଥମେ କହିଥିଲି ମୁଁ ପ୍ରଥମେ 1ରୁ ଆମେ ଦେଖିବା କେଉଁ କେଉଁ ସଂଖ୍ୟାର। 1 ଶୁଅ 6, 2 କେ ପଣିକିଆର 2 3 6, 3 କେ ପଣିକିଆରେ 6 ଅଛି, 3 ଦୁନେ 6, 4 କେ ପଣିକିଆରେ 6 ନାହିଁ, 5 କେ ପଣିକିଆରେ 6 ନାହିଁ, 6 କେ ପଣିକିଆରେ 6 କେ 6। ତାହେଲେ ଏଠି ଆମର 6ର ଗୁଣନୀୟକ ଗୁଡ଼ା କିଏ ହେଲା? 6ର ଗୁଣନୀୟକ ହେଲା 1 1 2 3 6। ତାହେଲେ 1 6ର ଗୁଣନୀୟକ ହେଲା 1 2 3 6। ତେଣୁ ଜାଣିଲେ ସଂଖ୍ୟାର ଆମେ ଗୁଣନୀୟକ ଗୁଡ଼ା କିପରି ବାହାର କରିପାରିବା। ତାହେଲେ ଯଦି ତୁମକୁ ପଚରାଯିବ ଗୁଣନୀୟକ ଆମକୁ କାହାକୁ କହିବା, ତାହେଲେ ଆମେ ଲେଖିବା ଗୁଣନୀୟକ ହେଲା ଗୋଟିଏ ସଂଖ୍ୟା ଯେଉଁ ସଂଖ୍ୟା ଗୁଡ଼ିକ ଦ୍ୱାରା ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ ସେଇ ସଂଖ୍ୟା ଗୁଡ଼ିକ ହେଉଛି ତାର ଗୁଣନୀୟକ। ତେଣୁ ପ୍ରଥମେ କେମିତି ହେଲା ମୁଁ ଦେଖାଉଛି। ଦେଖ, ଗୋଟେ ସଂଖ୍ୟା ନେଲେ ଆମେ 8, 8ଟା କେଉଁ କେଉଁ ସଂଖ୍ୟା ଦ୍ୱାରା ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ ବା କେଉଁ ପଣିକିଆରେ 8 ଅଛି। ପ୍ରଥମେ କହିଥିଲି 1, ସବୁ ସଂଖ୍ୟା 1 ଦ୍ୱାରା ବିଭାଜ୍ୟ। ତେଣୁ ଆମେ ପ୍ରଥମେ ଲେଖିଲେ କେତେ? 1 ଗୁଣନ 8 ସମାନ 8। 2, ତାପରେ ଆସିବା 2, 2 କେ ପଣିକିଆରେ 8 ଅଛି, 2 ଚୁଅ। 3 କେ ପଣିକିଆରେ 8 ଅଛି କି ନାହିଁ? ତେଣୁ 3ଟା 8ଟା 3 ଦ୍ୱାରା ବିଭାଜ୍ୟ ନୁହଁ, ତେଣୁ ହେବ ନାହିଁ। 3 କେ ପଣିକିଆରେ 8 ନାହିଁ। ତାପରେ 4କୁ ଆସିବା, 4 ଦୁନେ 8। 5 କେ ପଣିକିଆରେ 8 ନାହିଁ, 6 କେ ପଣିକିଆରେ 8 ନାହିଁ, 7 କେ ପଣିକିଆରେ 8 ନାହିଁ, 8 କେ 8। ତେଣୁ 8ର ଗୁଣନୀୟକ ହେଲା କେତେ? 8ର ଗୁଣନୀୟକ ହେଉଛି 1 2 4 8। ତେଣୁ 8 ସଂଖ୍ୟା ଗୁଡ଼ାକ ଗୁଣନୀୟକ ବାହାରିଲା। ସବୁବେଳେ ମନେ ରଖିବ 1, ପ୍ରତ୍ୟେକ ସଂଖ୍ୟାର ଗୁଣନୀୟକ ହେଉଛି ସବୁଠାରୁ ସାନ ଗୁଣନୀୟକ ହେଉଛି 1। ସବୁ ସଂଖ୍ୟାର ଗୁଣନୀୟକ 1 ହେବ। ସଂଖ୍ୟାରେ ବାହାର କରିବା ଆମେ 12ର ଗୁଣନୀୟକ। ସେହିପରି ଯେମିତି କହିଲି, ତେଣୁ 12 ସଂଖ୍ୟାଟା ଯେଉଁ ଯେଉଁ ସଂଖ୍ୟା ଗୁଡ଼ିକ ଦ୍ୱାରା ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ, ତାହେଲେ କେମିତି ଜାଣିବା ଆମେ କେଉଁ କେଉଁ ସଂଖ୍ୟା ଦ୍ୱାରା ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ? ତେଣୁ ପ୍ରଥମେ ଆମେ 1ରୁ ଆରମ୍ଭ କରିବା। ତାହେଲେ 1 ଗୁଣନ 12 12। ତାପରେ 2 କେ ପଣିକିଆରେ 12 ଅଛି କି ନାହିଁ? କାହିଁକିନା 2 12ଟା 2 ଦ୍ୱାରା ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ, କାହିଁକିନା 2 କେ ପଣିକିଆରେ 12 ଅଛି, 2 ଶୋ 12। 3 କେ ପଣିକିଆରେ 12 ଅଛି, 3 ଚୁଅ 12। 4 କେ ପଣିକିଆରେ 12 ଅଛି, 4 ତିରି 12। 5 କେ ପଣିକିଆରେ 12 ନାହିଁ, ହେବନି। ତାପରେ ଆସିବ 6, 6 ଦୁନେ 12। 7 କେ ପଣିକିଆରେ 12 ଅଛି, ନାହିଁ, ହେବନି। 8 କେ ପଣିକିଆରେ 12 ନାହିଁ, 9 କେ ପଣିକିଆରେ 12 ନାହିଁ, 10 କେ ପଣିକିଆରେ 12 ନାହିଁ, 11 କେ ପଣିକିଆରେ 12, ଶେଷ 12 କେ 12। ତେଣୁ 12ର ଗୁଣନୀୟକ ଗୁଡ଼ା କେଉଁ କେଉଁ ହେଲା? 1 2 3 4 6 12। ତେଣୁ 12ର ଗୁଣନୀୟକ କିଏ? 1 2 3 4 6 12। ଏବେ ଜାଣିଲ ପିଲାମାନେ ଗୁଣନୀୟକ କିପରି ବାହାର କରିବା ଆମେ।